ତମେ ମାନେ କିଏ? ଏତେ ଜୋରରେ ଚିତ୍କାର କରୁଛ କାହିଁକି? ତମର କଣ ଅସୁବିଧା ହେଇଛି କହୁନ?
ଏ ବାବୁ।
କଣ ହେଲା?
ଆମ ଫୁଲକୁ ବଞ୍ଚାଅ ବାବୁ।
ତ ଫୁଲର କଣ ହେଇଛି? ଫୁଲ କିଏ?
ଆମ ଫୁଲ ନଦୀରେ ଭାସି ଯାଉଛି।
ନଦୀରେ ଭାସି ଯାଉଛି?
ହଁ।
ଏ,
ମୋ ସାଥୀ ଫୁଲ ନଦୀରେ ଭାସୁଛି ବାବୁ।
ଏ! ଏ ରୂପସୀ, ଏ ରୂପସୀ, ଏ।
କୁହ ମ।
ତମ ସାଙ୍ଗକୁ କଣ ଶୁଭା ଯାଇନି?
ନା, ଶୁଭା ତ ଯାଉଥିଲା। ତୁମକୁ ଯେତେବେଳେ ଦେଖିଛି।
ହେଲେ ଏତେ ଜୋରରେ ଡାକୁଛି, ଶୁଣୁନାହାନ୍ତି କେମିତି? ଏ ରୂପସୀ, ଏ ରୂପସୀ, ଏ ରୂପସୀ, ତମେ କେବେ ମଣିଷ ଦେଖିନାହ କି?
ଏ ବାବୁ।
ତମେ ଯେ ପ୍ରକାର ଦେଖୁଛ, ତମ ଆଖି ବି, ଆଖି ପତା ବି ତଳକୁ ହେଉନି। ଏକ ଲୟ ଏକ ଧ୍ୟାନରେ ଦେଖୁଛ। କିଏ ମଣିଷ ଦେଖିନାହ କି?
ଏ ବାବୁ, ଦେଖିଛ ଗୋ?
ହଁ।
ହେଲେ ତୋର ଏନ୍ତା ସୁନ୍ଦରଟା କେବେ ନାଇଁ ଦେଖିଥାଇ।
ଆରେ ବା, ମୋ ପରି ସୁନ୍ଦର ତମେ ଦେଖିନଥିଲ?
ହଁ।
କଣ ମୋର ଶିଙ୍ଗ ଅଛି ନା ଲାଞ୍ଜ ଅଛି?
ଏ ବାବୁ, ଥାଇପାରେ ଗୋ।
ଏ, ମୋର କିଛି ନାହିଁ, ସମସ୍ତଙ୍କ ପରି ମୁଁ ବି ମଣିଷଟିଏ। ହେଲେ ତମେ କିଏ, କୋଉଠୁ ଆସିଥିଲ ଆଉ ଏ ନଦୀରେ ଭାସି ଯାଉଥିଲ କାହିଁକି?
ଏ ବାବୁ।
ହଁ।
କାଇଁ ଯେ ଭାସି ଯାଉଥିଲି କହେମି ଗୋ?
ହଁ, କହୁନ।
ଏ ବାବୁ।
ହଁ।
ମୁଇଁ ମୋର୍ ସାଙ୍ଗମାନ ସାଙ୍ଗେ ଗୋ ଇ ଝରଣାକେ ଗାଧି ଆସିଥିଲି।
ତମ
ସେ ଝରଣା ତଲେ ଗୋଟେ ସୁନ୍ଦର ଫୁଲ ଫୁଟିଥିଲା ଗୋ ବାବୁ। ଆର୍ ସେ ଫୁଲକେ ତୋଲବାକେ ଯାଇକରି ମୁଇଁ ସେ ପାଏନ୍ ଭିତରେ ପଡ଼ି ଯାଇଥିଲି।
ଆଚ୍ଛା, ଆଚ୍ଛା।
ଆର୍ ତୁଇ ଠିକ୍ ସମୟ ଆସିକରି ମୋର୍ ଜୀବନକେ ବଞ୍ଚେଇ ନେଲୁ। ଏ ବାବୁ।
ହଁ।
ଯେତେବେଲେ ବି ତୁଇ ମୋର୍ ଜୀବନ ବଞ୍ଚେଇଛୁ, ମୁଇଁ ତୋର ଆଗେ ଋଣୀ ହେଇଗଲି ଗୋ ବାବୁ।
ନାଇଁ, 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 ସେ ଋଣୀର କଥା କହୁନି। ମୁଁ ଗୋଟେ ମଣିଷ, ମୁଁ ମଣିଷର କର୍ତ୍ତବ୍ୟ କରି ଚାଲିଛି। ତମେ କାହିଁକି ସେମିତି କହୁଛ ମତେ? ସେମିତି କହି ଲଜ୍ଜିତ କରନି ମତେ।
ହେଲେ ବାବୁ।
ହଁ।
ତୁଇ ମୋର୍ ପରିଚୟ ଶୁଣବାକେ ଚାହୁଁଥିଲୁ?
ହଁ, ନିଶ୍ଚୟ ଶୁଣିବିନି କାହିଁକି?
କହିଦେମି
ତମ ପରିଚୟ କଣ କହୁନ?
ଏ ସାଙ୍ଗମାନେ, ଦେଖ ଗୋ, ବାବୁ ଯେତେବେଲେ ମୋର୍ ଜୀବନ ବଞ୍ଚେଇଛେ, ବାବୁକେ ଆମର ପରିଚୟ କହିଦେବା ଠିକ୍ ହେବା।
ହଁ ଗୋ।
ଚାଲ ଗୋ, ବାବୁକେ ଆମର ପରିଚୟ କହିଦଉ।
ଠିକ୍ ଅଛି ଗୋ।
ଏ ବାବୁ।
କହୁନ।
ଏତେବେଳେ ମନ ଦେଇକି ଶୁନ ଗୋ।
ହଁ, ଶୁଣୁଛି, ତମେ କୁହ।
ବିଦେଶୀ ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର, ଫୁଲ ମୁଇଁ ବାବୁ।
ହଁ।
ଯେତେବେଲେ ଉପର ବାଲା ମାଲିକ ବନାସି, ଯା ସାଙ୍ଗେ ଯା ସାଙ୍ଗେ ତାକେ ଭେଟାବାର ଥିସି ଗୋ। ଏ ଦେଖ ବାବୁ, ତୋର ମୋର ଭାଗ୍ୟ କେନ୍ତା, ତୁଇ କେନ୍ତା ଆସିକରି ମୋକେ ସେ ଝରଣା ପାନିରୁ ବଞ୍ଚେଇ ନେଲୁ। ଏ ବାବୁ, ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଏ ମନ, ଏ ମନ ଚାହେଁ ପରିଚୟ ତୁମର, କୁହ ବୀର, ଓ କୁହ ବୀର। ଏ ମନ ଚାହେଁ ପରିଚୟ ତୁମର, ଏ ମନ ଚାହେଁ ପରିଚୟ ତୁମର। ଫୁଲ ମୁଇଁ, ଫୁଲ ମୁଇଁ ସୁନ୍ଦରପୁର ରେ ଘର, ଶୁଣ ବୀର, ଓ ଶୁଣ ବୀର। ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର।
ଏ ରୂପସୀ।
ଏ ବାବୁ।
ତମ ନାମ ହଉଛି ଫୁଲ।
ଫୁଲ।
ଆଉ ତମ ଘର?
ମୋର ଘର, ହଁ ଗୋ ବାବୁ।
ସୁନ୍ଦରପୁର ନାଇଁ କି?
ହେଲେ ବାବୁ।
ହଁ।
ତୁଇ କିଏ ଗୋ? କେଠୁ ଆସିଛୁ?
ମୋ ପରିଚୟ ତ ଶୁଣିବାକୁ ଚାହୁଁଛ?
ତୋକେ ତ ଆମର ବସ୍ତିରେ ଆଗରୁ କେବେ ନାଇଁ ଦେଖିଥାଇ।
ପ୍ରଥମେ ଦେଖୁଛ, ପ୍ରଥମେ ଆସି ତ ପ୍ରଥମେ ଦେଖିବ ହିଁ।
ହଁ ବାବୁ।
ହେଲେ?
ହେଲେ ବାବୁ।
ହଁ।
ତୋ ପରିଚୟ ଟିକେ କହିଦେଲେ ଗୋ।
ମୋ ପରିଚୟ ଶୁଣିବାକୁ ତମେ ଚାହୁଁଛ?
ହଁ।
ହଁ, ନିଶ୍ଚୟ ମୁଁ କହୁଛି, ଶୁଣିନିଅ। ମୁଁ କୋଶଳ ରାଜ୍ୟର ରାଜକୁମାର, ମୋ ନାମ ଅଟେ ଚନ୍ଦନ।
ଏ ବାବୁ।
ହଁ।
ତୁଇ କୋଶଳ ରାଜ୍ୟ ରାଜକୁମାର?
ହଁ, ମୁଁ କୋଶଳ ରାଜ୍ୟର ରାଜକୁମାର।
ତୋର ନାଁ ଚନ୍ଦନ ଗୋ?
ଆଉ ମୋ ନାମ ଚନ୍ଦନ।
ହେଲେ ବାବୁ, ତୋର ନାଁ ଯେନ୍ତା ଚନ୍ଦନ ଗୋ, ତୁଇ ଦେଖବାକେ ବି ହେନ୍ତା ସୁନ୍ଦର ଦିଶୁଛୁ।
ଥାଉ ଥାଉ, ଏଇଟା ପ୍ରଶଂସିତ ମତେ କରନି। ଆଉ ମୁଁ କଣ ହେଲା କି ଆସୁଥିଲି, ଏଇ ସୁନ୍ଦରପୁରର ଗାଁ ମୁଖିଆଟା ନୂଆଖାଇ ଉତ୍ସବରେ ଯୋଗଦାନ କରିବାକୁ ନିମନ୍ତ୍ରଣ କରିବାକୁ ଯାଇଥିଲି। ହେଲେ ନିମନ୍ତ୍ରଣ ରକ୍ଷା କରି ମୁଁ ଆସୁଥିଲି। ଏ ପୁଷ୍ପ ଉଦ୍ୟାନ ଦେଖି କିଛି କ୍ଷଣ ମୁଁ ଏଠି ଭ୍ରମଣ କଲି। ଭ୍ରମଣ କରୁ କରୁ ତମର ଚିତ୍କାର ଶୁଣି ସଖୀମାନେ ଡାକୁଥିଲେ, ରକ୍ଷା କର, ରକ୍ଷା କର। ତେଣୁ ମୁଁ ଆସିକି ତମକୁ ରକ୍ଷା କଲି। ଏଇଟା ହିଁ ମୋ ପରିଚୟ।
ସତେ ଗୋ?
ଶୁଣିଲ? ତେଣୁ ମୋର ଅନେକ କାର୍ଯ୍ୟ ଅଛି, ସେ ନୂଆଖାଇ ଉତ୍ସବରେ ମୋତେ ଯୋଗଦାନ କରିବାକୁ ପଡ଼ିବ, ତେଣୁ ମୁଁ ଯାଉଛି।
ଏ ବାବୁ।
ଆରେ, ମୋ ପଛପଟୁ ଡାକିବାର ତାତ୍ପର୍ଯ୍ୟ କଣ? ମୋତେ କାହିଁକି ଡାକିଲ?
ଏ ବାବୁ।
ହଁ।
କାଇଁ ଯେ ଏନ୍ତା ପଲେଇ ଯାଉଛୁ ଗୋ?
ଆରେ, ତମେ ଚିତ୍କାର କଲ, ଆସିକି ତମକୁ ବଞ୍ଚେଇଛି, ବସ୍ ଏତିକି ମୋର କାମ ଥିଲା, ଆଉ କିଛି କାମ ନାହିଁ, ମୁଁ ଯାଉଛି।
ଏ ବାବୁ।
ତେଣୁ ମୋର ଅନେକ କାର୍ଯ୍ୟ ଅଛି। କଣ ହେଇଛି ତମର?
ଶୁଣ ତ ଗୋ।
କହିଲେ ତ ଶୁଣିବି।
ଯେତେବେଲୁ ତୁମକୁ ହେ ବୀର
ମତେ କଣ?
ମୁଁ ଦେଖି ସାରିଛି।
କଣ ହେଇଛି?
ଯେତେବେଲୁ ତୁମକୁ ହେ ବୀର ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ
ଏ ତମ କ'ଣ ହଉଛି? ତମେ ଅସୁବିଧାରେ ପଡ଼ିଥିଲ ବୋଲି ତମକୁ ରକ୍ଷା କଲି। ମତେ କାହିଁକି ତମେ ଏମିତି କହୁଛ?
ହେଲେ ବାବୁ।
ହଁ।
ଯେତେବେଲୁ ତୋକେ ଦେଖିଲି ଗୋ, ସେତ୍କି ବେଲୁ ମୁଇଁ ତୋକେ ମନେ ମନେ ଭଲ ପାଉ ଆସା ଗୋ।
ଏ ତମେ ଭଲ ପାଉଥିବ, କିନ୍ତୁ ମୁଁ ତ ଭଲ ପାଉନି ନା।
ଏ ବାବୁ, ଫୁଲ ମୋ ନାମ, କୁଆଁରୀ ଝିଅ, ଏ ପାଖ ବସ୍ତିରେ ମୋର ଆଲୟ। ଫୁଲ ମୋ ନାମ, କୁଆଁରୀ ଝିଅ, ଏ ପାଖ ବସ୍ତିରେ ମୋର ଆଲୟ। ମୋର ସେ ରସିଜା ମୋ ପ୍ରେମେ ମାତିଯା, ମୋର ସେ ରସିଜା ମୋ ପ୍ରେମେ ମାତିଯା, କହିବୁ ଯଦି ପୁଷ୍ପହାର ଦେବି କି? ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ଯେତେବେଲୁ ତୁମକୁ ହେବିରା, ଯେତେବେଲୁ ତୁମକୁ ହେବି ଦେଖି ସାରିଛି। ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଏ ରୂପସୀ, ନାଇଁ ନାଇଁ, ମୁଁ ତମକୁ ଭଲ ପାଇପାରିବି। ତମକୁ ନମସ୍କାର। ଏ ପ୍ରକାର ଭଲ ପାଇବା, ତମେ ଯେମିତି ଭଲ ପାଉଛ ନା, ଜୀବନରେ କେହି ଭଲ ପାଇନଥିବେ।
ଏ
ଏ ରୂପସୀ, ତମେ ଜାଣିବା କଥା, ତମ ପିତାଙ୍କର ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି। ତମେ ଯଦି ଏ ପ୍ରକାର କାର୍ଯ୍ୟ କରିବ, ତାଙ୍କ ମୁହଁ କଳଙ୍କ ଅପବାଦ ତଳକୁ ହୋଇଯିବ। ତମେ ଆଉ ସେ କଥା କହନି ରୂପସୀ, ମୁଁ ଫେରି ଯାଉଛି।
ଏ ବାବୁ।
ହଁ।
କାଣା ମୁଇଁ ମୁଖିଆ ବସ୍ତି ଝି ବୋଲି ତୁମକୁ ଭଲ ନି ପାଉ? କାଣା ମୁଇଁ ଦେଖବାକେ ସୁନ୍ଦର ନାଇଁ ସେ?
ଏ ତମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ମୁଁ ଭଲ ପାଇପାରିବିନି।
କାଏଁ ଯେ ଗୋ? ଓ, ତୋର କଥା ଜାନଲି ଗୋ ବାବୁ। ଏ ସାଙ୍ଗମାନେ, ଦେଖ ଗୋ, ତମେ ଅଛ ବୋଲି ଏ ବାବୁ ଲାଜୁଥିବା।
ହଏ ଗୋ।
ତମେ ଯ ଗୋ, ସେ ଗଛ ତଲେ ମୁଖେ ଟିକେ ଟାକିଥିବ।
ଠିକ ଅଛି ରେ ଫୁଲ।
ମୁଇଁ ବାବୁକେ ପଠେଇ କରି ଆଇମି ଗୋ।
ହଁ ଗୋ।
ଏ ଯ ଗୋ।
ଏ ଫୁଲ।
ହଁ ଗୋ।
ସାଙ୍ଗେ ନାଇକିନା ଆସବୁ ଗୋ।
ଠିକ ଅଛି ଗୋ।
ଠିକ ଅଛି ରେ ଫୁଲ।
ହଁ।
ତମେ ଗୋଟେ ନାରୀ କୁଳରେ ଜନ୍ମ ନେଇଛ, ନାରୀ ପରିକା ରହୁନ କାହିଁକି? ଏମିତି ଏମିତି ଭଲ ପଡ଼ିଯାଏ। ତମେ ଯେତେ ପ୍ରକାର ବୁଝାଇ କହିଲେ ବୁଝୁନ କାହିଁକି?
ଏ ବାବୁ, ଆର୍ କେତେ ଭଲ ପାଇସାର ଗୋ, ତୁଇ ହେଲେ ଶିଖେଇ ଦେ।
ଏ, ମୁଁ ଭଲ ପାଇବା ଜାଣେନି। ମତେ ଜୋର ଜବରଦସ୍ତି ଭଲ ପାଇବା ଆସେନି।
ଏ ବାବୁ।
ଭଲ ପାଇବା ସହଜ ନୁହେଁ।
କାଇଁ ଯେ ତୁଇ ଏନ୍ତା?
ଦୁଇଟି ମନର ମିଳନ ହେଲେ ଭଲ ପାଇବା। ତମେ କାହିଁକି ମତେ ଭଲ ପାଉଛ? ମୁଁ ତ ଭଲ ପାଉନି ନା।
ଏ ବାବୁ।
ହଁ।
ମୁଇଁ ତ ତୋକେ ଭଲ ପାଉଛେ ଗୋ, ଆର୍ ମନେ ମନେ କେତେ ସପନ ଦେଖି ସାରିଛେ।
ତମେ ସ୍ୱପ୍ନ ଦେଖୁଥାଅ, କିନ୍ତୁ ମୁଁ ସ୍ୱପ୍ନ ଦେଖୁନି ନା।
ଏ ବାବୁ।
ହଁ, କହୁନ।
ତୁମେ ମେଘ ହେଲେ ମୁଁ ଶ୍ରାବଣୀ, ଶ୍ରାବଣୀ। ତୁମେ ଭମରକୁ ମୁଁ ଫୁଲ ରାଣୀ, ମୁଁ ଫୁଲ ରାଣୀ। ତିରି ତିରି ମଲୟ ଦେଖ ହାତ ଠାରୁଛି, କୁକୁ କୋଇଲି ଡାଲେ ଗୀତ ଗାଉଛି। ତିରି ତିରି ମଲୟ ଦେଖ ହାତ ଠାରୁଛି, କୁକୁ କୋଇଲି ଡାଲେ ଗୀତ ଗାଉଛି। ଏ ବାବୁ, ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ତମ ଭଲ ପାଇବା ତମେ ରଖିଲା, ମୁଁ ଭଲ ପାଇପାରିବିନି। ମୁଁ ରାସ୍ତାରେ ମୁଁ ଚାଲି ଯାଉଛି।
ଏ ବାବୁ।
ଆଉ ଏ ବାବୁ, କଣ ହେଇଛି ତମକୁ?
କେନ୍ତା କଲେ ବୁଝିବୁ ଗୋ?
ତମେ ଯେତେ ପ୍ରକାର ବୁଝାଇ କହିଲେ ମୁଁ ବୁଝିବିନି, ବୁଝିବିନି।
ଆର୍ କାଣା ଜାଣିଛୁ? ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥା, କୋଉ ବିଧାତା ଗଢ଼ିଛି ସତେ, ଆଖି ବି ଯାଉଛି ଲାଖି। ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥା, କୋଉ ବିଧାତା ଗଢ଼ିଛି ସତେ, ଆଖି ବି ଯାଉଛି ଲାଖି। ଛମ୍ ଛମ୍ ନୂପୁର କରେ ପାଦରେ ଛନ୍ଦି, ଖଡ଼ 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 କରେ ହାତରେ ଛନ୍ଦି। ଏ ବାବୁ, ମାନି ଯା ଗୋ। ହାୟ ମୋ ମନରେ ପ୍ରେମ ସଜେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ତମେ ଗୋଟିଏ ନାରୀ କୂଳରେ ଜନ୍ମଗ୍ରହଣ କରିଛ, ଆଉ ନାରୀ ପରି ରହିବାକୁ ଚେଷ୍ଟା କର। କାହିଁକି ତମେ ଅବୁଝା ହେଉଛ?
ଏ ବାବୁ।
ହଁ।
ତୁଇ କାଇଁ ଯେ ଏନ୍ତା ନେଇ ନେଇ କହୁଛୁ ଗୋ?
ମୁଁ କହିଲି ପରା, ତମେ ଏତେ କହିଲି ତମେ ବୁଝୁନ କାହିଁକି? ମୁଁ ତମକୁ ଭଲ ପାଏନି ମାନେ ଭଲ ପାଏନି।
ଏ ବାବୁ।
ହଁ।
ଦେଖ, ତୁଇ ଯଦି ସତେ ମକେ ଭଲ ପାଉ, ଏ ଜୀବନ ଥିବାର କାଇଁ ହେଲା, ମୁଇଁ ସତେ ତୋର ଲାଗି ମରିଯିମି ଗୋ।
ଆରେ ବା, ମୋ ପାଇଁ ତମ ଜୀବନଟା ଉତ୍ସର୍ଗୀକୃତ କରିଦେବ?
ହଁ।
ତମ ପାଇଁ ମରିଯିବ?
ହଁ।
ଏ, ମରିବା ଏତେ ସହଜ ନୁହେଁ। କାହିଁକି ଏମିତି ମରିବାକୁ ଉଦ୍ୟମ କରୁଛ ତମେ?
ଏ ବାବୁ, ମୁଇଁ ସତ କହୁଛେ ଗୋ, ତୁଇ ଯଦି ସତେ ମକେ ଭଲ ପାଉ, ତାହେଲେ ମୁଇଁ ମରିଯିବି।
ତାହେଲେ ଯାଅ ମରିବ।
ସତେ ଯିବି?
ଆରେ, ମୋର ରାସ୍ତାରେ ଗୋଟେ କଣ୍ଟା ଅଟକିଗଲା।
ଏ ବାବୁ।
ହଁ।
ଦେଖ, ସତେ ଯାଉଛେ।
ଯାଉନ, ତମକୁ କିଏ ମନା କଲା କି?
ପରେ ପସ୍ତେଇବୁ ଗୋ।
କାହିଁକି ପସ୍ତେଇବି? ଯାଅ ମରିବ।
ସତେ ଯିବି?
ଯାଉନ, ତମକୁ କିଏ ମନା କରୁଛି?
ନାଇଁ ଗୋ। ଗୋ।
ଯାଅ ମ। ଏ, ମରିବାକୁ ତମେ ଚାହୁଁଛ, ଯାଉନ। ମରିବା କେମିତି ଦେଖିବି ଟିକେ।
ଏ ବାବୁ, ହଁ କର ଗୋ।
ଏ, ମୁଁ କାହିଁ ହଁ କରିବି? ତମେ ଯାଉନ, ମରିବ। ଯାଅ, ଯାଅ। ଏଇ, କଣ ଅଛି? ଯିବା ଅଛି, ଯାଉନ। ଏ, ତ ମରିବାର ଅଛି ନା? କାହିଁକି ବାରମ୍ବାର ଆସୁଛ ତମେ? ତ ମରିବାର ଅଛି, ଯାଅ ମରିବ। ଯାଅ କହିଲି ପରା। ଆରେ ବାह, ସତରେ ଏ ଝିଅଟା ଚାଲିଗଲା ନା? ସେ ପାହାଡ଼କୁ ଚଢ଼ି ଚାଲୁଛି। ଆରେ, ଏ କଣ ମରିଯିବ? ନାଇଁ ନାଇଁ, ମୋ ପାଇଁ ତା ଜୀବନ ଯଦି ଦେଇଦେଲେ ମୋତେ ପାପ ଲାଗିବ। ନିଶ୍ଚୟ ଏହାକୁ ରକ୍ଷା କରିବାକୁ ପଡ଼ିବ। ଏ ରୂପସୀ, ରୁହ, ରୁହ ମ। ଏ ରୂପସୀ, ରୁହ। ସେ ପାହାଡ଼କୁ ଚଢ଼ନି ତମେ। ଏ, କାହିଁକି ଏମିତି ଅବୁଝା ହଉଛ? ମୁଁ ଯାଉଛି, ରୁହ। ଏ ରୂପସୀ, ରୁହ, ରୁହ। ଗଲ କୁଆଡ଼େ? ଏ ରୂପସୀ! ଏ, ରୁହ! ଏ ରୂପସୀ!
ଏ ବାବୁ, କାଏଁ ଯେ ମାରଲୁ ଗୋ? କେନ୍ ଅଧିକାରେ ମାରଲୁ?
ଏ ରୂପସୀ, ମୁଁ ଭଲ ପାଏ ନା କହିଲେ ତମେ ଯାଇ ଆତ୍ମହତ୍ୟା କରିଦେବ? ମରିବା ଏତେ ସହଜ ଭାବି ନେଉଛ କାହିଁକି?
ଏ ବାବୁ।
ଗୋଟେ ପୁଅ ଗୋଟେ ଝିଅକୁ ଭଲ ନ ପାଇ କହିଲେ ତମେ ଆତ୍ମହତ୍ୟା କରୁଛ କାହିଁକି?
ହଁ, ତୋକେ ତ କହିଲି ଗୋ, ବାର ବାର କରି ବୁଝାଇଲି, ତୁଇ ତ ମୋର କଥାକେ ନାଇଁ ବୁଝିଲୁ। ସେଥିଲାଗି ଗୋ, ମୁଇଁ ଜିକର କାଇଲା ପଲି ମରି ଯାଉଥିଲି ଗୋ।
ଏ ରୂପସୀ, ଏ ଅବୁଝା ରୂପସୀ, ତମକୁ କାହିଁକି ମାରିଲି ଜାଣିଛ?
କାଏଁ ଯେ ମାରଲୁ ଗୋ?
ତମକୁ ମୁଁ ଭଲ ପାଇବା ଅଧିକାରରୁ ମାରିଛି। ଆଉ ତମେ ମୋର, ଆଉ ମୁଁ ତୁମର।
ଏ ବାବୁ।
ହଁ।
କାଏଁ ଅଧିକାର ବଇଲୁ ଗୋ?
ଭଲ ପାଇବା ଅଧିକାରରୁ।
ନେଇ ଶୁନି ପାରି ଗୋ।
ଶୁଭା ଯାଉନି?
ନାଇଁ।
କାହିଁକି?
ମୁଇଁ ଟିକେ ଶୁନି ନାଇଁ ପାରେ ଗୋ।
ଏ ରୂପସୀ।
ହଁ ବାବୁ।
ତମକୁ ମୁଁ ଭଲ ପାଇବା ଅଧିକାରରୁ ତମକୁ ମାରିଛି।
ଏ ମା, ଏ ଭଲ ପାଇବା ଅଧିକାର କେନୁ ଆଇଲା ଗୋ?
ଆସିବନି କାହିଁକି?
ତୁଇ ତ ଏବେ କହୁଥିଲୁ, ମୁଇଁ ତୋକେ ଭଲ ନାଇଁ ପାଏ ବୋଲି।
ଆରେ, ତମେ ତ ମୋ ପାଇଁ ଗୋଟେ ଜୀବନ ଦେଇ ଦେଇଥିଲ, ହେଲେ ମୁଁ କାହିଁକି ଭଲ ପାଇବିନି? ସେତିକି ଦେଖି ତମକୁ ଭଲ ପାଇବିନି।
ଏ ବାବୁ।
ହଁ।
ତୁଇ ମକେ ସତେ ଭଲ ପାଇସୁ ଗୋ?
ସତରେ।
କେତେ ଭଲ ପାଇସୁ ଗୋ?
ଦେଖୁଛ ସେ ସ୍ୱଚ୍ଛ ଆକାଶଟାକୁ?
ହଁ।
ସ୍ୱଚ୍ଛ ଆକାଶ ଯେତେ ନକ୍ଷତ୍ର ଅଛି, ଆଉ ଦେଖୁଛ ସେ ସପ୍ତ ସାଗରକୁ? ସପ୍ତ ସାଗରରେ ଯେତେ ବାଲୁକା ରାଶି ଅଛି, ତାଠୁ ମଧ୍ୟ ଅଧିକ ଭଲ ପାଏ ନା ରୂପସୀ।
ସତେ ଗୋ?
ହଁ। ଏ ରୂପସୀ।
ହଁ ବାବୁ।
ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି। ଏ ରୂପସୀ, ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି। ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ। ଏ ରୂପସୀ, ଏ ରୂପ ଯୌବନ ଝୁରିବ ମୋ ମନ, ତମେ ଯଦି ପ୍ରିୟା ଦେବ ନାହିଁ ପ୍ରେମ। ଏ ରୂପ ଯୌବନ ଝୁରିବ ମୋ ମନ, ତମେ ଯଦି ପ୍ରିୟା ଦେବ ନାହିଁ ପ୍ରେମ। ପ୍ରଣୟର ଫାଶେ ବାନ୍ଧି ଦିଅ ମୋତେ, ଭାସି ଯିବା ଆମେ ପୀରତିର ସ୍ରୋତେ। ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି। ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ଏ ବାବୁ, ଦେଖ, ତୁଇ ମକେ ଭଲ ପାଇଲୁ, ମୁଇଁ ତୋକେ ଭଲ ପାଇଲି।
ହଁ ରୂପସୀ।
ଏ ଦେଖ ବାବୁ, ମୋର କେଲାଟା ବେଲୁଛୁରି ହେଇଗଲା।
ଏ ରୂପସୀ।
ହଁ ବାବୁ।
ଆଜିଠାରୁ ତମେ ମୋର, ମୁଁ ତୁମର।
ହଁ।
ତୁମର ମୋର ସମ୍ପର୍କ ରହିଲା ଆଜଠୁ।
ହଁ ବାବୁ।
ହେଲେ କିଏ ଭୁଲିଯିବନି ତ?
ଏ ବାବୁ, ଏ ବାବୁ, ଦେଖ, ଇନ ତ ବେଲୁଛୁରି ହେଇଗଲା, ମୋ ସାଙ୍ଗମାନେ ବି ଘର ପଲାଲେ।
ଏ ରୂପସୀ।
ମୁଇଁ ବି ଯାଇସି ବାବୁ, ମୋର ବାସିଆଡ଼େ ମୁଁ ଖୋଜୁଥିବା।
ଠିକ ଅଛି ରୂପସୀ, ତେଣେ ମୋର ଅନେକ କାର୍ଯ୍ୟ ଅଛି। ସେ ନୂଆଖାଇ ଉତ୍ସବରେ ମୋତେ ନିମନ୍ତ୍ରଣ କରିଛନ୍ତି, ସେ ନୂଆଖାଇ ଉତ୍ସବରେ ମୋତେ ଯୋଗଦାନ କରିବାକୁ ପଡ଼ିବ।
ହଁ ବାବୁ।
ତେଣୁ ଆଉ କିଛି ସମୟ ପରେ ଆମେ ସାକ୍ଷାତ କରିବା।
ହଁ ବାବୁ।
ଠିକ ଅଛି, ଆଜି ପାଇଁ ଏତିକି ଥାଉ।
ଠିକ ଅଛି ଗୋ ବାବୁ।
ଠିକ ଅଛି, ଚାଲ ତାହେଲେ।
ପରିବେଷଣ କଳାରେ ଖୁସି ହୋଇ ଡଙ୍ଗରିଗୁଡ଼ାର ଲୋକନାଥ।